ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ବଜାର କ'ଣ ଏବଂ ବଜାରର ଶ୍ରେଣୀ ବିଭାଜନ ବା ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିଥିଲେ। ବଜାରର ଶ୍ରେଣୀ ବିଭାଜନରେ ଆମେ ଜାଣିବାକୁ ପାଇଲୁ ଯେ ବଜାରକୁ ମୁଖ୍ୟତଃ ତିନୋଟି ଶ୍ରେଣୀରେ ବିଭାଜନ କରାଯାଏ। ତାହା ହେଲା ଏକ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ପରଫେକ୍ଟ କମ୍ପିଟିସନ୍ ମାର୍କେଟ, ଦୁଇ, ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟ ବା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ତିନି, ଏକାଧିକାର ବଜାର ବା ମନୋପୋଲି ମାର୍କେଟ। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ତିନି ପ୍ରକାର ବଜାର କହିଲୁ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ତାପରେ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦୁଇ ପ୍ରକାର ବଜାର ଦେଖିବାକୁ ମିଳେ। ଗୋଟେ ହେଲା ଏକାଧିକାରମୂଳକ ପ୍ରତିଯୋଗିତା ବଜାର ଏବଂ ଆଉ ଗୋଟେ ହେଲା ଅଳ୍ପାଧିକାର ବଜାର। ତେଣୁ ତାପରେ ମନୋପୋଲି। ଏଇ ସବୁ ବଜାର ଗୁଡ଼ିକର ଆମେ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ଏବଂ ତା'ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ସେ ବିଷୟରେ ଆଲୋଚନା କରିବା। ଏହି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ଏହାର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ପୁଣି କହି ରଖେ ଯେ ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପୂର୍ବରୁ କିଛି ନୋଟିଫିକେସନ୍ ପାଇବା ପାଇଁ, କୌଣସି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯଦି କିଛି କମେଣ୍ଟ ଦେବାର ଅଛି କମେଣ୍ଟ ଲେଖନ୍ତୁ କିମ୍ବା ସେୟାର କରନ୍ତୁ। ତ ଆରମ୍ଭ କରିବା ପିଲେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିଲେ ସେହି ବଜାର ବ୍ୟବସ୍ଥାକୁ ବୁଝାଏ ଯେଉଁ ବଜାର ବ୍ୟବସ୍ଥାରେ ଅସଂଖ୍ୟ କ୍ରେତା ଏବଂ ବିକ୍ରେତା ଏକ ସମଜାତୀୟ ଦ୍ରବ୍ୟର କ୍ରୟ ବିକ୍ରୟରେ ଅଂଶଗ୍ରହଣ କରିଥାନ୍ତି। କ'ଣ ହେଲା ପିଲାମାନେ, କାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିବା ନା ଯେଉଁ ବଜାର ବ୍ୟବସ୍ଥାରେ ଅସଂଖ୍ୟ କ୍ରେତା ଓ ଅସଂଖ୍ୟ ବିକ୍ରେତା, ବାହାର କର ପିଲେ, ଅସଂଖ୍ୟ କ୍ରେତା, large number of buyers and large number of sellers। ଅସଂଖ୍ୟ କ୍ରେତା ଓ ବିକ୍ରେତା ମାନେ ଅସଂଖ୍ୟ କ୍ରେତା ଥାଆନ୍ତି ଏବଂ ଅସଂଖ୍ୟ ବିକ୍ରେତା ଥାଆନ୍ତି ଏବଂ ସେମାନେ କେଉଁ ପ୍ରକାର ଦ୍ରବ୍ୟର ଆଦାନ ପ୍ରଦାନ କରନ୍ତି ବା କ୍ରୟ ବିକ୍ରୟରେ ସମ୍ପୃକ୍ତ ଥାଆନ୍ତି ନା ସମଜାତୀୟ ଦ୍ରବ୍ୟର। ଭଲ ଭାବେ ମାର୍କ କରିବ ଏଇ ଜିନିଷ, ସମଜାତୀୟ ଦ୍ରବ୍ୟର ଆଦାନ ପ୍ରଦାନରେ ସେମାନେ ଲିପ୍ତ ଥାଆନ୍ତି। ତେଣୁ ଯେତେବେଳେ ଗୋଟେ ବଜାରରେ ଅସଂଖ୍ୟ କ୍ରେତା ଅସଂଖ୍ୟ ବିକ୍ରେତା ଥିବେ, ଅନେକ କ୍ରେତା ଅନେକ ବିକ୍ରେତା ଥିବେ ଏବଂ ଗୋଟେ ସମଜାତୀୟ ଦ୍ରବ୍ୟର କ୍ରୟ ବିକ୍ରୟରେ ସେମାନେ ଅଂଶଗ୍ରହଣ କରୁଥିବେ, ସେହି ପ୍ରକାର ବଜାରକୁ କ'ଣ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଏହି ବଜାରରେ ଦ୍ରବ୍ୟର ପ୍ରତ୍ୟେକ ଏକକ ସମାନ ଦରରେ କ୍ରୟ ବିକ୍ରୟ ହୁଏ। ପିଲାମାନେ, ଏଇଟା ଗୋଟେ ମାର୍କ କରିବ ଯେ ପ୍ରତ୍ୟେକ ଦ୍ରବ୍ୟର ପ୍ରତ୍ୟେକ ଏକକ ସମାନ ଦରରେ କ୍ରୟ ବିକ୍ରୟ ହୁଏ। A single price, there is a single price of each unit of the commodity. ଦ୍ରବ୍ୟର ପ୍ରତ୍ୟେକ ଏକକର ପ୍ରାଇସ୍ ସମାନ ଥିବ, ଦରରେ କୌଣସି ପ୍ରକାର ଭିନ୍ନତା ଦେଖାଯିବ ନାହିଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ଯଦି ଦରରେ ଭିନ୍ନତା ଦେଖାଗଲା ତାହେଲେ ତାକୁ ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିବୁ ନାହିଁ। ତେଣୁ ଏହି ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ରହିଥିବା ଯୋଗୁଁ ନିର୍ଦ୍ଦିଷ୍ଟ କ୍ରେତା ଓ ବିକ୍ରେତା ବଜାର ଦରକୁ କୌଣସି ପ୍ରକାରରେ ପ୍ରଭାବିତ କରିପାରନ୍ତି ନାହିଁ। ଆମେ ପ୍ରଥମେ କହିଲୁ ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ଥାଆନ୍ତି ଏବଂ ଗୋଟେ ସମଜାତୀୟ ଦ୍ରବ୍ୟ ଥାଏ ଏବଂ ଦ୍ରବ୍ୟର ଦର ଏକ ନିର୍ଦ୍ଦିଷ୍ଟ ଦର ରହିଥାଏ। ଦ୍ରବ୍ୟକୁ ନିର୍ଦ୍ଦିଷ୍ଟ ଦରରେ କ୍ରେତାମାନେ କ୍ରୟ କରନ୍ତି ବା ବିକ୍ରେତାମାନେ ବିକ୍ରୟ କରନ୍ତି। ତେଣୁ ଯେତେବେଳେ ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ରହିଥାନ୍ତି, ସେତେବେଳେ କୌଣସି କ୍ରେତା ବା କୌଣସି ବିକ୍ରେତା ବଜାର ଦରକୁ କୌଣସି ପ୍ରକାରେ ପ୍ରଭାବିତ କରିପାରନ୍ତି ନାହିଁ। ବୁଝାପଡ଼ିଲା କି ନାହିଁ? ବଜାରରେ କ୍ରେତା ଓ ବିକ୍ରେତାଙ୍କ ସଂଖ୍ୟା ଏତେ ପିଲେ ଯେ ଏକ ନିର୍ଦ୍ଦିଷ୍ଟ କ୍ରେତା ଚାହିଁବ ମାନେ ସେ ଯେତିକି ମୋଟ ଯୋଗାଣ ହେଉଥିବ ବଜାରରେ, ମୋଟ ଯୋଗାଣ ହେଉଥିବ ବା ମୋଟ ବିକ୍ରେତାମାନେ ମୋଟ ବିକ୍ରୟ ଯେତିକି କରୁଥିବେ ତାର ଅତି କ୍ଷୁଦ୍ର ଅଂଶଟେ ଗୋଟେ କ୍ରେତା ତାର କ୍ରୟ କରୁଥିବ। ବିକ୍ରେତା ମଧ୍ୟ ଯେତିକି ବିକ୍ରୟ ହେଉଥିବ ତାର ଅତି କ୍ଷୁଦ୍ର ଅଂଶଟେ ବିକ୍ରେତାଙ୍କ ଦ୍ୱାରା, ଏକ ନିର୍ଦ୍ଦିଷ୍ଟ ବିକ୍ରେତାଙ୍କ ଦ୍ୱାରା ବିକ୍ରୟ କରାଯାଉଥିବ। ତେଣୁ ଯଦି ଗୋଟେ କ୍ରେତା ବା ଜଣେ କ୍ରେତା ବା ଜଣେ ବିକ୍ରେତା ଚାହିଁବେ ବା ଏକ ନିର୍ଦ୍ଦିଷ୍ଟ କ୍ରେତା ବା ନିର୍ଦ୍ଦିଷ୍ଟ ବିକ୍ରେତା ଚାହିଁବେ, ସେମାନେ ନିଜ ଦ୍ୱାରା ଚାହିଦା ବା ଯୋଗାଣର ପରିମାଣକୁ ପରିବର୍ତ୍ତନ କରି କୌଣସି ପ୍ରକାରରେ ବଜାର ଦରକୁ ପ୍ରଭାବିତ କରିପାରିବେ ନାହିଁ। ଏହି ପ୍ରକାର ବଜାରରେ ଦ୍ରବ୍ୟର ଦର ମୋଟ ଚାହିଦା ଓ ମୋଟ ଯୋଗାଣ ଉପରେ ନିର୍ଭର କରେ।
ବଜାର ଦରଟା କେମିତି ଡିଟରମିନ୍ ହୁଏ ପିଲେ? ଏଇ ଯେଉଁ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ମୋଟ ଚାହିଦା, ଟୋଟାଲ ଡିମାଣ୍ଡ କେତେ, ଟୋଟାଲ ସପ୍ଲାଇ କେତେ, ମୋଟ ଯୋଗାଣ କେତେ। ତେଣୁ ମୋଟ ଚାହିଦା ଆଉ ମୋଟ ଯୋଗାଣକୁ ନେଇ ଯେତେବେଳେ ଚାହିଦା, ମୋଟ ଚାହିଦା, ବଜାରରେ ଚାହିଦା ଏବଂ ଯୋଗାଣ ହେଲା ଯେଉଁ ପ୍ରାଇସ୍ରେ ପରସ୍ପର ସହିତ ଇଣ୍ଟରସେକ୍ଟ କରିବେ ବା ପରସ୍ପରକୁ ଛେଦ କରିବେ ବା ପରସ୍ପର ସହିତ ସମାନ ହେବେ, ଯେଉଁ ପ୍ରାଇସ୍ରେ ଗୋଟେ ବଜାରରେ ଏକ ଯେଉଁ ଦରରେ ମୋଟ ଚାହିଦା ଏବଂ ମୋଟ ଯୋଗାଣ ପରସ୍ପର ସହିତ ସମାନ ହେବେ, ସେଇ ଦରଟାକୁ ବଜାର ଦର ରୂପେ ନିର୍ଦ୍ଧାରଣ କରାଯାଇଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରତିଷ୍ଠାନମାନେ ଦର ଗ୍ରହଣକାରୀ ଅଟନ୍ତି, ପ୍ରାଇସ୍ ଟେକର। ସେମାନଙ୍କୁ ପ୍ରାଇସ୍ ଟେକର କୁହାଯିବ। କାହିଁକି ନା ବଜାର ଦର ଯେଉଁଟା, ଯେଉଁ ମୋଟ ଚାହିଦା ଏବଂ ମୋଟ ଯୋଗାଣକୁ ନେଇକି ଯେଉଁ ବଜାର ଦରଟା ନିର୍ଦ୍ଧାରଣ କରାଯାଇଥିବ, ସେଇ ଦରଟାକୁ ପ୍ରତ୍ୟେକ ପ୍ରତିଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ଅଟନ୍ତି। ସେମାନେ ଦର ଗ୍ରହଣକାରୀ, ବୁଝା ପଡ଼ିଲା ନାହିଁ? ପ୍ରାଇସ୍ ଟେକର ସେମାନେ। ସେମାନେ ପ୍ରାଇସ୍ ମେକର ନୁହନ୍ତି, ପ୍ରାଇସ୍ ମେକର ନୁହନ୍ତି, ସେମାନେ ପ୍ରାଇସ୍ ମେକର ନୁହନ୍ତି। ପ୍ରାଇସ୍ ମେକର ମାନେ କ'ଣ? ଦର ନିର୍ଦ୍ଧାରଣକାରୀ ବା ଦର ନିର୍ମାତା। ସେମାନେ ଦର ନିର୍ମାତା ନୁହନ୍ତି, ବୁଝା ପଡ଼ିଲା? ତେଣୁ ସେମାନେ ହେଲେ ଦର ଗ୍ରହଣକାରୀ। ଯେକୌଣସି ପ୍ରତିଷ୍ଠାନ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ଗ୍ରହଣକାରୀ ରୂପେ କାର୍ଯ୍ୟ କରନ୍ତି। ଯେଉଁ ଦର ବଜାରରେ ସ୍ଥିର କରାଯାଇଥିବ, ତାକୁ ସେମାନେ ଗ୍ରହଣ କରିବାକୁ ବାଧ୍ୟ। ସେମାନେ ଚାହିଁଲେ ମଧ୍ୟ ସେମାନେ ଦର ଉପରେ କୌଣସି ପ୍ରକାର ପ୍ରଭାବ ପକାଇ ପାରିବେ ନାହିଁ। ବାସ୍ତବରେ ପୂର୍ଣ୍ଣ ପ୍ରତିଯୋଗିତା ବଜାର ଏପରି ଏକ ବଜାର ବ୍ୟବସ୍ଥା, ଯେଉଁଠାରେ ପ୍ରତିଷ୍ଠାନମାନଙ୍କ ମଧ୍ୟରେ କୌଣସି ପ୍ରତିଦ୍ୱନ୍ଦିତା ଦେଖାଯାଏ ନାହିଁ। ପିଲେ ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ପୂର୍ଣ୍ଣ ପ୍ରତିଯୋଗିତା ବଜାର କହିଲେ ଆମେ ସାଧାରଣରେ କ'ଣ ବୁଝିବା ନା ଏଠି ବହୁତ ପ୍ରତିଯୋଗିତା ଚାଲେ, ପ୍ରତିଷ୍ଠାନମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ପ୍ରତିଯୋଗିତା ଚାଲେ। କିନ୍ତୁ ପିଲେ, ଅର୍ଥଶାସ୍ତ୍ରରେ ଆମେ ଏଇ ପୂର୍ଣ୍ଣ ପ୍ରତିଯୋଗିତା ବିପରୀତ ଅର୍ଥରେ କାର୍ଯ୍ୟକାରୀ କରିଥାଏ। ବାସ୍ତବରେ ଏହି ପ୍ରକାର ବଜାରରେ ପ୍ରତିଷ୍ଠାନ ବା ବ୍ୟବସାୟୀଙ୍କ ମଧ୍ୟରେ କୌଣସି ପ୍ରତିଯୋଗିତା ବା କୌଣସି ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳେ ନାହିଁ। ବୁଝାପଡ଼ିଲା? ତେଣୁ ଏହି ପ୍ରକାର ବଜାର ଅସଂଖ୍ୟ ବିକ୍ରେତା ଅଛନ୍ତି, ଅସଂଖ୍ୟ କ୍ରେତା ଅଛନ୍ତି, ସେମାନଙ୍କ ମଧ୍ୟରେ ଆମେ କହିବା ଯେ ପୂର୍ଣ୍ଣ ପ୍ରତିଯୋଗିତା ଚାଲିଛି, କିନ୍ତୁ ବାସ୍ତବରେ କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳେ ନାହିଁ। କିନ୍ତୁ ଏପରି ବଜାର ବାସ୍ତବ ଜଗତରେ ବିରଳ। କ'ଣ ପାଇଁ କୁହାଗଲା? ଏଇଟା ଗୋଟେ ପିଲେ ଇମାଜିନାରୀ କନସେପ୍ଟ ବୋଲି ଆମେ ଥରେ ଥରେ କହୁ। କାହିଁକି ବାସ୍ତବରେ ଏମିତି ଗୋଟେ ଜିନିଷ ନାହିଁ ଯେଉଁଟାକି ଏକଦମ ସମଜାତୀୟ ହେବ ଏବଂ ଅସଂଖ୍ୟ କ୍ରେତା ଅସଂଖ୍ୟ ବିକ୍ରେତା ରହିଥିବେ ଏବଂ ତା'ର ଫିଚର ଗୁଡ଼ାକୁ ଯଦି ଆମେ ମାର୍କ କରିବା, ବୈଶିଷ୍ଟ୍ୟ ଗୁଡ଼ାକୁ ଦେଇକି ଯିବା, ଆମେ ପ୍ରକୃତରେ ଆମେ ଜାଣିବାକୁ ପାଇବା। ହୁଏତ ଆମେ ଏକ୍ଜାମ୍ପଲ୍ ନେଇପାରେ ଯେ କୃଷିଜାତ ଦ୍ରବ୍ୟ କେତେଟା, ଧାନ, ଗହମ, ଏଗୁଡ଼ାକର ପ୍ରତ୍ୟେକ ଏକକ ପରସ୍ପର ସମାନ। ହଁ, ତେଣୁ ଏଇ କ୍ଷେତ୍ରରେ ଆମେ ଏଇ ଦୃଷ୍ଟିରୁ ଆମେ କହିବା ଏଇଟା ପୂର୍ଣ୍ଣ ପ୍ରତିଯୋଗିତା ବଜାର, ସେମାନଙ୍କ ବଜାର ଧାନ ଗହମର ବଜାର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଅନ୍ତର୍ଭୁକ୍ତ ବୋଲି। କିନ୍ତୁ ବାସ୍ତବରେ ଏଇଭଳିଆ ବଜାର ଦେଖିବାକୁ ମିଳେ ନାହିଁ। ହେଲା, ଦେନ୍ ଆମେ ବର୍ତ୍ତମାନ ଫିଚର ଗୁଡ଼ାକ ଆମେ ପ୍ରଥମେ ଏଇ କନସେପ୍ଟରେ ଏଇ ପାରାରେ ଆମେ କହିଲେ କ'ଣ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତାପରେ ବର୍ତ୍ତମାନ ଆମେ ଯିବା ଯେ ତାର ବୈଶିଷ୍ଟ୍ୟ ଗୁଡ଼ାକ କ'ଣ। ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ କ'ଣ କ'ଣ, ସେଇ ବୈଶିଷ୍ଟ୍ୟ ଦେଖ ପିଲେ। ଏକ ହେଲା ଅସଂଖ୍ୟ କ୍ରେତା ଓ ବିକ୍ରେତା। ବୈଶିଷ୍ଟ୍ୟ ମାନେ କ'ଣ? ଏଇ ବୈଶିଷ୍ଟ୍ୟ ବା ଏଇ ଫିଚର ଗୁଡ଼ାକ ଥିଲା ଆମେ ତାକୁ କହିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବୋଲି। ଏକ ନମ୍ବର କ'ଣ? Large number of buyers and sellers, ଅସଂଖ୍ୟ କ୍ରେତା ଓ ବିକ୍ରେତା। କ୍ରେତାଙ୍କ ସଂଖ୍ୟା ଅସଂଖ୍ୟ ଥିବ, ବିକ୍ରେତାଙ୍କ ସଂଖ୍ୟା ଅସଂଖ୍ୟ ଥିବ। କ'ଣ ହେଲା ନା ପୂର୍ଣ୍ଣ ପ୍ରତିଯୋଗିତା, ଏଇଟା ହେଲା ଫାଷ୍ଟ ଫିଚର ପିଲେ। ହେଲା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଅସଂଖ୍ୟ କ୍ରେତା ଓ ଅସଂଖ୍ୟ ବିକ୍ରେତା ଥାଆନ୍ତି। ଗୋଟେ ଦ୍ରବ୍ୟ ଅଛି, ସେଇ ଦ୍ରବ୍ୟର ବଜାରରେ ଅସଂଖ୍ୟ କ୍ରେତା, ତାମାନେ ସେ ଦ୍ରବ୍ୟର ଅସଂଖ୍ୟ କ୍ରେତା ଅଛନ୍ତି ଏବଂ ସେଇ ଦ୍ରବ୍ୟ ପାଇଁ ଅସଂଖ୍ୟ ବିକ୍ରେତା ମଧ୍ୟ ଅଛନ୍ତି। ହେଲା, ଅସଂଖ୍ୟ କ୍ରେତା ଓ ଅସଂଖ୍ୟ ବିକ୍ରେତା, ଏଇଟା ଫାଷ୍ଟ ଫିଚର ଆମେ ଜାଣିଛେ। ଏହି ବଜାରରେ ଅସଂଖ୍ୟ କ୍ରେତା ଥିବା ଯୋଗୁଁ ନିର୍ଦ୍ଦିଷ୍ଟ କ୍ରେତାଙ୍କ ଦ୍ୱାରା ଦ୍ରବ୍ୟର ଚାହିଦା ମୋଟ ଚାହିଦାର ଏକ କ୍ଷୁଦ୍ର ଅଂଶ ଅଟେ। କ୍ରେତାମାନେ କ'ଣ କରନ୍ତି ପିଲେ? ଦ୍ରବ୍ୟର ଚାହିଦା କରନ୍ତି ବା ଦ୍ରବ୍ୟକୁ କ୍ରୟ କରିଥାନ୍ତି। ଜଣେ କ୍ରେତା ବା ଗୋଟେ ନିର୍ଦ୍ଦିଷ୍ଟ କ୍ରେତା ସେଇ ବଜାରର ଯେତିକି ଅଂଶ ଚାହିଦା କରିବ ବା ଯେତିକି ଅଂଶକୁ କ୍ରୟ କରିବ, ସେଇଟା ବାସ୍ତବରେ ମୋଟ ଦ୍ରବ୍ୟର ଏକ ଅତି କ୍ଷୁଦ୍ର ଅଂଶ ଅଟେ, ଏକ ଅତି କ୍ଷୁଦ୍ର ଅଂଶ ଅଟେ। ବୁଝା ପଡ଼ିଲା? ଏକ ଅତି କ୍ଷୁଦ୍ର ଅଂଶ ଅଟେ। ଚାହିଦାର ପରିମାଣକୁ ହ୍ରାସ ବା ବୃଦ୍ଧି କରି ସେ ଦ୍ରବ୍ୟର ଦରକୁ ପ୍ରଭାବିତ କରିପାରନ୍ତି ନାହିଁ। କିଏ? ଯଦି ନିର୍ଦ୍ଦିଷ୍ଟ କ୍ରେତା ଚାହିଁବେ, ସିଏ ନିଜ ଦ୍ୱାରା ଯେତିକି କ୍ରୟ କରାଯାଉଛି ତାର ପରିମାଣକୁ ଯଦି ହ୍ରାସ କରିଦେବେ କିମ୍ବା ବୃଦ୍ଧି କରିଦେବେ, ତା ଦ୍ୱାରା ଦ୍ରବ୍ୟର ଦର କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, ଦ୍ରବ୍ୟର ଦରରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ବଜାରରେ ପ୍ରଚଳିତ ଦରକୁ ଗ୍ରହଣ କରି ସେ ଚାହିଦା ବା କ୍ରୟର ପରିମାଣ ସ୍ଥିର କରିଥାନ୍ତି। କେବଳ ସେତିକି ସେ କରନ୍ତି ଯେ ବଜାରରେ କେଉଁ ଦର ଅଛି, ସେଇ ଦରଟାକୁ ସେ ଗ୍ରହଣ କରିବାକୁ ବାଧ୍ୟ ଏବଂ ସେଇ ଦରରେ ସେ କେତିକି କ୍ରୟ କରିବେ ବା ଚାହିଦାର ପରିମାଣ କେତିକି କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁ ଆମେ ଏଇଠୁ କ'ଣ ଜାଣିଲୁ ନା, ଅସଂଖ୍ୟ କ୍ରେତା ବିକ୍ରେତା ବଜାରରେ ଅଛନ୍ତି। ଯଦି ଜଣେ କ୍ରେତା ଚାହିଁବ, ଜଣେ କ୍ରେତା ଯେତିକି କ୍ରୟ କରୁଛି ସେ କ୍ରୟର ପରିମାଣଟାକୁ ହ୍ରାସ କରିଦେବ କିମ୍ବା ବୃଦ୍ଧି କରିଦେବ, ତା ଦ୍ୱାରା ବଜାର ଦରରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତାପରେ ଆମେ ଆଉ ଗୋଟେ ଜିନିଷ କହିବା ଯେ ବଜାରରେ ଅସଂଖ୍ୟ ବିକ୍ରେତା ରହିଥିବା ଯୋଗୁଁ କ୍ରେତାଙ୍କର କୌଣସି ପ୍ରଭାବ ନାହିଁ। କାହା ଉପରେ? ଦ୍ରବ୍ୟର ଦର ଉପରେ। ଆମେ ଜାଣିଲେ। ବର୍ତ୍ତମାନ ଯେଉଁ ବିକ୍ରେତାଙ୍କ କଥା କହିବା ଯେ ଏଇ ପ୍ରକାର ବଜାରରେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଅସଂଖ୍ୟ ବିକ୍ରେତା ଅଛନ୍ତି। ତେଣୁ ଯଦି ଗୋଟେ ବିକ୍ରେତା ବା ଜଣେ ବିକ୍ରେତା ନିଜ ଦ୍ୱାରା ବିକ୍ରି କରାଯାଉଥିବା ପରିମାଣ ବା ନିଜ ଦ୍ୱାରା ଯୋଗାଣ କରାଯାଉଥିବା ପରିମାଣକୁ ବୃଦ୍ଧି କିମ୍ବା ହ୍ରାସ କରିଦେବ, ତାହେଲେ ମଧ୍ୟ ବଜାର ଦରରେ କୌଣସି ପ୍ରଭାବ ପଡ଼ିବ ନାହିଁ। କ'ଣ ଲେଖା ହେଇଛି ପିଲେ ଦେଖ, ବଜାରରେ ଅସଂଖ୍ୟ କ୍ରେତା ବିକ୍ରେତା ରହିଥିବା ଯୋଗୁଁ ଜଣେ ବିକ୍ରେତା ବା ଜଣେ ବିକ୍ରେତା ଅଧିକ ବା କମ୍ ବିକ୍ରି କରି ବଜାର ଦରକୁ ପ୍ରଭାବିତ କରିପାରିବ ନାହିଁ। ହେଲା, ଜଣେ ବିକ୍ରେତାଙ୍କ ଦ୍ୱାରା ଦ୍ରବ୍ୟର ଯୋଗାଣର ପରିମାଣ ମୋଟ ଯୋଗାଣର ଏକ ଅତି କ୍ଷୁଦ୍ର ଅଂଶ ଅଟେ। ଦେଖ, ଅତି କ୍ଷୁଦ୍ର ଅଂଶ ଅଟେ। ହେଲା, ଗୋଟେ ବିକ୍ରେତା ବା ଗୋଟେ ସେଲର ବା ଗୋଟେ ଫାର୍ମ ପ୍ରତିଷ୍ଠାନ କହିବା, ଯେତିକି ଅଂଶ ସେ ବିକ୍ରି କରୁଥିବ ସେଇଟା ମୋଟ ଯୋଗାଣର, ଟୋଟାଲ ସପ୍ଲାଇର ଅତି କ୍ଷୁଦ୍ର ଅଂଶ। It is a very small part of total supply. ତେଣୁ ସେ ମଧ୍ୟ ପ୍ରଚଳିତ ବଜାର ଦରରେ ଦ୍ରବ୍ୟଟିକୁ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି ଏବଂ ଦ୍ରବ୍ୟର ଦର ଉପରେ କୌଣସି ପ୍ରଭାବ ପକାଇ ପାରନ୍ତି ନାହିଁ। ହେଲା, ବୁଝା ପଡ଼ିଲା? ବଜାରରେ ଦ୍ରବ୍ୟର ମୋଟ ଚାହିଦା ଓ ମୋଟ ଯୋଗାଣ ଦ୍ୱାରା ବଜାର ଦର ସ୍ଥିର କରାଯାଏ। ଆମେ ଏଇ ଜିନିଷ ଆଗରୁ କହିଥିଲୁ ଯେ ଏଇ ପ୍ରକାର ବଜାରରେ ସାଧାରଣତଃ ମୋଟ ଚାହିଦା କେତେ ଅଛି, ମୋଟ ଯୋଗାଣ କେତେ ଅଛି ଏବଂ ଯେଉଁ ଦରରେ ମୋଟ ଚାହିଦା ମୋଟ ଯୋଗାଣ ପରସ୍ପର ସହିତ ସମାନ ହୁଅନ୍ତି, ତାକୁ ବଜାର ଦର ଉପରେ ନିର୍ଭର କରାଯାଏ। ବଜାର ଦର ଉପରେ କୌଣସି ନିର୍ଦ୍ଦିଷ୍ଟ କ୍ରେତା ବା କୌଣସି ନିର୍ଦ୍ଦିଷ୍ଟ ବିକ୍ରେତାଙ୍କ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କୌଣସି ପ୍ରଭାବ ରହିନଥାଏ। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା ପିଲେ, ଆଉ ଗୋଟେ ଫିଚରକୁ ଆମେ ଯିବା, 2 ନମ୍ବର, ସମଜାତୀୟ ଦ୍ରବ୍ୟ। ହେଲା, ହୋମୋଜିନିୟସ୍ ପ୍ରଡକ୍ଟ, ସମଜାତୀୟ ଦ୍ରବ୍ୟ। ହେଲା, କ'ଣ ଏ ସମଜାତୀୟ ଦ୍ରବ୍ୟ ପିଲେ? ଦେଖ, ସମଜାତୀୟ ଦ୍ରବ୍ୟ ଆକାରଗତ ଓ ଗୁଣାତ୍ମକ ଦୃଷ୍ଟିକୋଣରୁ ଦ୍ରବ୍ୟର ସମସ୍ତ ଏକକ ପରସ୍ପର ସର୍ବସମ ହେଲେ ତାହାକୁ ସମଜାତୀୟ ଦ୍ରବ୍ୟ କୁହାଯିବ। ଆଇଡେଣ୍ଟିକାଲ, ଯେଉଁ ଗୁଡ୍ସ ଗୁଡ଼ାକ ମାର୍କେଟରେ ବିକ୍ରି କରାଯାଉଥିବ ତାର ପ୍ରତ୍ୟେକ ଏକକ, each and every unit of the good must be identical. ସେଗୁଡ଼ାକ ପରସ୍ପର ସହିତ ସର୍ବସମ ହେବା ଆବଶ୍ୟକ, ଆକାରରେ, ଓଜନରେ, ରଙ୍ଗରେ, ଗୁଣାବଳୀରେ। ବୁଝା ପଡ଼ିଲା ନା ନାହିଁ? ସବୁ ଦୃଷ୍ଟିରୁ ସେମାନେ ପରସ୍ପର ସହିତ ସର୍ବସମ ହେବା ଦରକାର। ଯଦି ଦ୍ରବ୍ୟଟି ସର୍ବସମ ନାହିଁ, ସମଜାତୀୟ ନାହିଁ, ତାକୁ ଆମେ କ'ଣ କହିବା? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଅନ୍ତର୍ଭୁକ୍ତ କରିବା ନାହିଁ। ତେଣୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଯେଉଁ ଦ୍ରବ୍ୟ ଗୁଡ଼ିକ ବିକ୍ରି କରାଯାଏ ସେଇ ଦ୍ରବ୍ୟର ପ୍ରତ୍ୟେକ ଏକକ ସର୍ବସମ ହେବା ନିତାନ୍ତ ଆବଶ୍ୟକ। ହେଲା, ତେଣୁ ପୂର୍ଣ୍ଣ ପ୍ରତିଯୋଗିତା, ତେଣୁ ସମଜାତୀୟ ଦ୍ରବ୍ୟ ନିଶ୍ଚୟ ଆବଶ୍ୟକ ଆମର। ଏବଂ ସମଜାତୀୟ ଦ୍ରବ୍ୟ 2 ନମ୍ବର ଆମେ କହିଲୁ, ଆକାରଗତ ଓ ଗୁଣାତ୍ମକ ଦୃଷ୍ଟିକୋଣରୁ ଦ୍ରବ୍ୟର ସମସ୍ତ ଏକକ ପରସ୍ପର ସର୍ବସମ ହେଲେ ତାକୁ ସମଜାତୀୟ ଦ୍ରବ୍ୟ କୁହାଯାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟର ସମସ୍ତ ଏକକ ସମଜାତୀୟ ହେବା ଆବଶ୍ୟକ, ସମଜାତୀୟ ହେବା ଆବଶ୍ୟକ ଦ୍ରବ୍ୟର ପ୍ରତ୍ୟେକ ଏକକ, ହେଲା, ସମସ୍ତ ଏକକ। ଦ୍ରବ୍ୟଟି ସମଜାତୀୟ ହେଲେ କ୍ରେତାମାନେ ଯେକୌଣସି ବିକ୍ରେତାଙ୍କ ନିକଟରୁ ନିର୍ଦ୍ଦିଷ୍ଟ ବଜାର ଦରରେ ଦ୍ରବ୍ୟଟିକୁ କ୍ରୟ କରନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ଦେଖ, ଦ୍ରବ୍ୟଟି ସମଜାତୀୟ ହେଲେ, ଯଦି ଆଇଡେଣ୍ଟିକାଲ ହେଲେ ହିଁ ଆମେ କ'ଣ କରିବୁ? ତାକୁ ଯେକୌଣସି ଆମେ ପ୍ରତିଷ୍ଠାନରୁ, ଯେକୌଣସି ବିକ୍ରେତାଙ୍କ ପାଖରୁ ବା ଯେକୌଣସି ସେଲରଙ୍କ ପାଖରୁ ଆମେ ସେଇ ଦରରେ, ଗୋଟେ ନିର୍ଦ୍ଦିଷ୍ଟ ଦରରେ କ୍ରୟ କରିବୁ। ଗୋଟେ ଜିନିଷକୁ ମନେକର ପିଲାମାନେ, ତା'ର ରେଟ୍ ହେଲା 20 ଟଙ୍କା, ତା ଦରଟା ହେଲା 20 ଟଙ୍କା। ଗୋଟେ ଦୋକାନକୁ ଗଲାବେଳକୁ ସେଇଟା ଛୋଟ ଥିବ ଜିନିଷଟା, ଆଉ ଗୋଟେ ଦୋକାନକୁ ଗଲାବେଳକୁ ଟିକେ ବଡ଼ ଦିଶୁଥିବ। ଗୋଟେ ଦୋକାନକୁ ଗଲାବେଳକୁ ସେଇଟା ଭଲ କ୍ୱାଲିଟିର ଥିବ, ଆଉ ଗୋଟେ ଦୋକାନରେ ଖରାପ କ୍ୱାଲିଟିର ଥିବ। ତାହେଲେ ଆମେ କ'ଣ 20 ଟଙ୍କା ଦେବା ପାଇଁ ରାଜି ହେବୁ କି? ଯଦି ସମାନ ଦର ନେଉଛ, ଦ୍ରବ୍ୟ ଗୁଡ଼ାକ ଆଇଡେଣ୍ଟିକାଲ ଥିବା ନିଶ୍ଚୟ ଆବଶ୍ୟକ, ସର୍ବସମ ହେବା ଆବଶ୍ୟକ। ହେଲା କି? ବୁଝା ପଡ଼ିଲା? ତେଣୁ ଦ୍ରବ୍ୟଟି ସମଜାତୀୟ ହେଲେ କ୍ରେତାମାନେ ଯେକୌଣସି ବିକ୍ରେତାଙ୍କ ନିକଟରୁ ନିର୍ଦ୍ଦିଷ୍ଟ ବଜାର ଦରରେ ଦ୍ରବ୍ୟଟିକୁ କ୍ରୟ କରିବେ। ଜମିରୁ ଉତ୍ପାଦନ ହେଉଥିବା ନିର୍ଦ୍ଦିଷ୍ଟ କିସମର ଧାନ, ଗହମ ଇତ୍ୟାଦି ସମଜାତୀୟ ଦ୍ରବ୍ୟର ଉଦାହରଣ ହୋଇପାରେ। ଆମେ ଯେତେବେଳେ ସମଜାତୀୟ ଦ୍ରବ୍ୟ କହିବା ପିଲାମାନେ, ଯେକୌଣସି ପ୍ରଡ଼କ୍ଟ କହିଲେ either in quality or in quantity or in size କିଛି ଭ୍ୟାରିଏସନ୍ ଥିବ, କିଛି ଭିନ୍ନତା ଦେଖାଯିବ। କିନ୍ତୁ ଆମେ ତା'ର ଉଦାହରଣକୁ ଯଦି ନେବା, ଆମେ କହିବା ଯେ ଧାନ, ଗହମ, ଧାନର ସବୁ ପ୍ରତ୍ୟେକ ଏକକ ଯଦି ଆମେ ଦେଖିବା, ଧାନ ଗୁଡ଼ା ପରସ୍ପର ସମାନ ଦିଶନ୍ତି, ଗହମ ଗୁଡ଼ାକ ପରସ୍ପର ସମାନ ହୁଅନ୍ତି। ତେଣୁ ଆକୁ ଆମେ ଉଦାହରଣ ନେଇପାରିବା ଯେ ସମଜାତୀୟ ଦ୍ରବ୍ୟର। ହେଲା କି? ତେଣୁ ଇଏ ଥିଲା 2 ନମ୍ବର, ବୁଝା ପଡ଼ିଲା କି ନାହିଁ? 2 ନମ୍ବର ଫିଚର ବାସ୍ ଦ୍ୱିତୀୟ ବୈଶିଷ୍ଟ୍ୟ କାହାର? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର। ବର୍ତ୍ତମାନ ଆମେ 3 ନମ୍ବର ଫିଚରକୁ ଆମେ ଯିବା। କ'ଣ 3 ନମ୍ବର ଫିଚର ପିଲେ? କ'ଣ 3 ନମ୍ବର ଫିଚର? 3 ନମ୍ବର ଫିଚର ହେଲା ଯେ ପ୍ରତିଷ୍ଠାନମାନଙ୍କ ଅବାଧ ପ୍ରବେଶ ଓ ପ୍ରସ୍ଥାନ, free entry and exit of firms. କ'ଣ ସେଇଟା? Free entry and free exit of firms, ତାମାନେ ପ୍ରତିଷ୍ଠାନମାନଙ୍କର ଅବାଧ ପ୍ରବେଶ ଏବଂ ଅବାଧ ପ୍ରସ୍ଥାନ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରତିଷ୍ଠାନମାନଙ୍କ ପ୍ରବେଶ ପ୍ରସ୍ଥାନ ଉପରେ କୌଣସି କଟକଣା ନଥାଏ। ପ୍ରତିଷ୍ଠାନମାନଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ କୌଣସି କଟକଣା ନଥାଏ। ବୁଝା ପଡ଼ିଲା? ଯିଏ ଯେତେବେଳେ ଚାହିଁବ, ଯେକୌଣସି ଫାର୍ମ ଚାହିଁଲେ, ଯେକୌଣସି ସେଲର ଚାହିଁଲେ ସେ ବଜାର ଭିତରକୁ ନ୍ୟୁଲି ଏଣ୍ଟ୍ରି କରିପାରିବେ ଏବଂ ଯଦି ତାଙ୍କେ ଚାହିଁଲେ ସେମାନେ ସେ ବଜାରରୁ ମଧ୍ୟ ଏକ୍ଜିଟ୍ କରିପାରିବେ, ପ୍ରସ୍ଥାନ କରିଦେଇପାରିବେ, ବଜାର ଛାଡ଼ିକି ପଳେଇ ପାରିବେ। ତେଣୁ ସେଇଟା ସେମାନଙ୍କ ଉପରେ ଅଛି ଏବଂ ସେଥିପାଇଁ ଏହି ପ୍ରକାର ବଜାରରେ କୌଣସି କଟକଣା, କୌଣସି ପ୍ରତିବନ୍ଧକ ସୃଷ୍ଟି କରାଯାଇ ନଥାଏ। ଯଦି ଉପସ୍ଥିତ ପ୍ରତିଷ୍ଠାନମାନେ ଅସ୍ୱାଭାବିକ ଲାଭ ପାଇଥାନ୍ତି, କ'ଣ ପାଇଁ ସେମାନେ ପ୍ରବେଶ କେତେବେଳେ କରିବେ ପିଲେ ଦେଖ, ପ୍ରତିଷ୍ଠାନମାନେ ଗୋଟେ ବଜାରକୁ କେତେବେଳେ ଯିବାକୁ ଚାହାନ୍ତି? ଗୋଟେ ନୂଆରେ ଗୋଟେ ଫାର୍ମଟେ କାହିଁକି ସେ ଭିତରେ ଏଣ୍ଟ୍ରି କରେ? କାହିଁକି ସେଲର ଗୋଟେ ଯାଇକରି ମୁଁ ଏ ଜିନିଷ ବିକିବି ବୋଲି କାହିଁକି ଭାବେ ବିକ୍ରି କରିବି ବୋଲି? ନା, ଯଦି ଉପସ୍ଥିତ ପ୍ରତିଷ୍ଠାନମାନେ ଅସ୍ୱାଭାବିକ ଲାଭ ପାଉଥାନ୍ତି, ଅବନର୍ମାଲ ପ୍ରଫିଟ୍ ସେମାନେ ପାଉଛନ୍ତି, ଯେତିକି ସେ ଦେଖିଲା ଗୋଟେ ବିକ୍ରେତା ବାହାରେ ରହିକି ଦେଖିଲା ଯେ ଏଇଠି ଯେଉଁମାନେ ବିକ୍ରି କରୁଛନ୍ତି ବହୁତ ଲାଭ ପାଉଛନ୍ତି, ସେତେବେଳେ କ'ଣ କରିବେ ସେମାନେ? ସେଇ ଜିନିଷଟାକୁ ବିକ୍ରି କରିବା ପାଇଁ ଚାହିଁବେ। ତାମାନେ ସେ ବଜାରରେ ପ୍ରବେଶ କରିବା ପାଇଁ ସେମାନେ ଚାହିଁବେ। ସେତେବେଳେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରାଯିବ ନାହିଁ। ସେମାନେ ଯଦି ଲାଭ ଟିକେ ଅଧିକ ଲାଭ ପାଉଛନ୍ତି ସେଲର ମାନେ ବା ଫାର୍ମ ମାନେ, ମୁଁ ମଧ୍ୟ ଯାଇକରି ଏଇଠି ଯଦି ବିକ୍ରି କରିବି ତାହେଲେ ମୁଁ ଗୋଟେ ବିକ୍ରେତା ହେଇକି ରହିବି, ମୁଁ ଏଇ ଦ୍ରବ୍ୟଟାକୁ ବିକ୍ରି କରିବି, ମୁଁ ମଧ୍ୟ ଅଧିକ ଲାଭ ପାଇବି ବୋଲି ଯଦି ଭାବିକି ଜଣେ ସେ ବଜାର ଭିତରେ ଏଣ୍ଟ୍ରି କରେ, ପ୍ରବେଶ କରେ, ତାହେଲେ ପ୍ରତିବନ୍ଧକ କିଛି ସୃଷ୍ଟି କରାଯିବ ନାହିଁ। ଯଦି ବଜାରରେ କୌଣସି ପ୍ରତିଷ୍ଠାନ କ୍ଷତିର ସମ୍ମୁଖୀନ ହୁଅନ୍ତି, ଖାଲି ତ ସବୁବେଳେ ଲାଭ ପାଇବ ନାହିଁ, ଲାଭ ପାଉଛନ୍ତି ବୋଲି ଯଦି ଗୁଡ଼ାଏ ମାନେ ସେଲର ପଳେଇବେ, ହୁଏତ କେତେବେଳେ ଲସ୍ର ମଧ୍ୟ ସେମାନେ ଫେସ୍ କରନ୍ତି, ଲସ୍କୁ ମଧ୍ୟ ଫେସ୍ କରନ୍ତି, କ୍ଷତିକୁ ମଧ୍ୟ ସମ୍ମୁଖୀନ କରନ୍ତି। ସେତେବେଳେ କ'ଣ ସେମାନେ କରିବେ? ଯଦି ଗୋଟେ ଜିନିଷ ବିକ୍ରି କଲାବେଳେ ସେମାନେ ଚାହୁଁଛନ୍ତି ଯେ, ଭାବୁଛନ୍ତି ଯେ ମୁଁ ନାଇଁ ନାଇଁ ମୁଁ ଏଇଟା ଲସ୍ରେ ପଡ଼ିଛି, ସେମାନେ ସେ ବଜାରକୁ ଛାଡ଼ିଦେବେ, ସେ ଦ୍ରବ୍ୟକୁ ବିକ୍ରି କରିବେ ନାହିଁ। ତେଣୁ ସେମାନେ ସେତେବେଳେ କ'ଣ କରିବେ ନା ବଜାରରୁ ପ୍ରସ୍ଥାନ କରିବେ। ହେଲା, ଏଥିପାଇଁ ମଧ୍ୟ କୌଣସି ପ୍ରତିବନ୍ଧକ ସୃଷ୍ଟି କରାଯାଏ ନାହିଁ। ତେଣୁ ଯେତେବେଳେ ଲାଭ ମିଳୁଛି ବୋଲି ଭାବିବେ, ବଜାରରେ ଏଣ୍ଟ୍ରି କରିବେ, ବଜାରରେ ପ୍ରବେଶ କରିବେ। ଯଦି କ୍ଷତି ହେଇଯାଉଛି, ଏଇଟା ରହିକି ଲସ୍ ମୁଁ ଫେସ୍ କରୁଛି, ଲସ୍ ହେଇଯାଉଛି ମୋର, ତାହେଲେ ସେମାନେ କ'ଣ କରିବେ? ବଜାରରୁ ପ୍ରସ୍ଥାନ କରିବେ। ହେଲା କି? ପ୍ରତିଷ୍ଠାନ ମାନେ ଏଥିପାଇଁ କୌଣସି ପ୍ରତିବନ୍ଧକ ସୃଷ୍ଟି କରାଯାଏ ନାହିଁ। ତେଣୁ ପ୍ରତିଷ୍ଠାନମାନଙ୍କ ଅବାଧ ପ୍ରବେଶ ପ୍ରସ୍ଥାନ ଦ୍ୱାରା କ'ଣ ହେଉଛି ପିଲାମାନେ? ଆକ୍ଚୁଆଲି ଯିଏ ଯେତେବେଳେ ଆସିବ, ଯିଏ ଯେତେବେଳେ ଯିବ, ଲାଭ ବେଶୀ ପଡ଼ିଲା ମାନେ ପ୍ରତିଷ୍ଠାନ ମାନେ ବେଶୀ ପଳେଇ ଆସିବେ। ପଳେଇ ଆସିଲେ କ'ଣ ହେବ ନା ନର୍ମାଲ ପ୍ରଫିଟ୍ ରହିବ, ରହିବ ନା ନାହିଁ? ଯଦି ଅସ୍ୱାଭାବିକ ଲାଭ ହେଉଛି, ବେଶୀ ଲାଭ ମିଳୁଛି ଏ ଜିନିଷଟା ବିକ୍ରି କରିକି ବୋଲି ସେମାନେ ଭାବିଦେଲେ, ସେମାନେ ପ୍ରବେଶ କରିବେ, ବେଶୀ ପଳେଇ ଆସିବେ। ବେଶୀ ଯଦି ବିକ୍ରି କରିଦେବେ ଲାଭର ପରିମାଣ କମିଯିବ, ସ୍ୱାଭାବିକ ଲାଭକୁ ଆସିବ। ପୁଣି ଯେତେବେଳେ କ୍ଷତି ହେଇଗଲା, କ୍ଷତି ହେଇଯାଉଛି ବୋଲି କେତେଜଣ ଫାର୍ମ ଛାଡ଼ିକି ପଳେଇବେ, କେତେଜଣ ବିକ୍ରେତା ସେଇ ଦ୍ରବ୍ୟ ବିକ୍ରି ନ କରିକି ବାହାରକୁ ପଳେଇବେ, ଛାଡ଼ିଦେବେ। ତାହେଲେ କ'ଣ ହେବ? ସେତେବେଳେ ଆଉ ଥରେ ନର୍ମାଲ ପ୍ରଫିଟ୍କୁ ସେଇ ଜିନିଷ ସେ ବଜାରରେ ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ନର୍ମାଲ ପ୍ରଫିଟ୍ ପାଇବେ, ହେଲା କି? ତେଣୁ ପ୍ରତିଷ୍ଠାନମାନଙ୍କ ଅବାଧ ପ୍ରବେଶ ପ୍ରସ୍ଥାନ, ଏଇ ଯେଉଁ ଜିନିଷଟା ଆମେ ରହିଲା, ଏଇ ଯେଉଁ ଫିଚରଟା, ଏହାଦ୍ୱାରା କ'ଣ ହେଉଛି ପିଲାମାନେ ନା ଦୀର୍ଘକାଳରେ ପ୍ରତିଷ୍ଠାନମାନେ ସ୍ୱାଭାବିକ ଲାଭ ପାଇଥାନ୍ତି, ହେଲା। ତେଣୁ ଇଏ ଥିଲା ଥାର୍ଡ଼ ଫିଚର। ବର୍ତ୍ତମାନ ପିଲେ ଆମେ ଦେଖିବା ଫୋର୍ଥ ଫିଚର କ'ଣ। କ'ଣ ଫୋର୍ଥ ଫିଚର କ'ଣ ସେଇଟା? ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, perfect knowledge on market condition, ହେଲା। ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, perfect knowledge on market conditions. Car perfect knowledge ମାନେ କାର? ଶୁଣ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉଭୟ କ୍ରେତା ଓ ବିକ୍ରେତାଙ୍କ ଦ୍ରବ୍ୟ ଏବଂ ଦ୍ରବ୍ୟର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ଆବଶ୍ୟକ, ହେଲା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉଭୟ କ୍ରେତା, ଗୋଟେ ବଜାରରେ କେଉଁମାନେ ଥାଆନ୍ତି? ବାୟର୍ସ ଥାଆନ୍ତି, ସେଲର୍ସ ଥାଆନ୍ତି। ତେଣୁ ଯେ ବାୟର୍ସ ବା କ୍ରେତା ଏବଂ ସେଲର୍ସ ବା ବିକ୍ରେତା, ଉଭୟ ମାର୍କେଟ ଉପରେ ସେମାନଙ୍କ ଧାରଣା ଥିବା ଆବଶ୍ୟକ। ଗୋଟେ ଦ୍ରବ୍ୟର ବଜାର, ସେ ଦ୍ରବ୍ୟ କେଉଁଠି ମିଳୁଛି ଏବଂ ଦ୍ରବ୍ୟର ଦର କ'ଣ ଅଛି ବଜାରରେ, ଏହି ସମ୍ପର୍କରେ ସେମାନଙ୍କ ଜ୍ଞାନ ରହିଥିବା ନିତାନ୍ତ ଆବଶ୍ୟକ। ଯେତେବେଳେ କ୍ରେତାମାନେ ବଜାର ଦର ସମ୍ପର୍କରେ ଜ୍ଞାନ ରଖିଥାନ୍ତି, ଜ୍ଞାନ ପାଇଥାନ୍ତି ବା କ୍ରେତାମାନଙ୍କର ବଜାର ଦର ସମ୍ପର୍କରେ ଜ୍ଞାନ ଥାଏ, କୌଣସି ବିକ୍ରେତା ପ୍ରଚଳିତ ଦରଠାରୁ ଅଧିକ ଦରରେ ଦ୍ରବ୍ୟଟି ବିକ୍ରୟ କରିବାକୁ ଚେଷ୍ଟା କଲେ କୌଣସି କ୍ରେତା ତାଙ୍କ ପାଖକୁ ଯିବେ ନାହିଁ ଏବଂ ସେ ଗ୍ରାହକମାନଙ୍କୁ ହରାଇ ବସିବେ। ଠିକ୍ ନା ନାହିଁ ପିଲେ? ମନେକର କ୍ରେତା ଗୋଟେ ବଜାର ଦରରେ ଗୋଟେ ଦ୍ରବ୍ୟର ଦର ଉପରେ ତାଙ୍କର ଜ୍ଞାନ ଅଛି, ଗୋଟେ ବିକ୍ରେତା ପାଖକୁ ସେ ଗଲେ, ବିକ୍ରେତା କ'ଣ କଲା, ଯେତିକି ଦର ବଜାର ଦର ଅଛି ତାଠୁ ଅଧିକ ଦରରେ ମନେକର ତାକୁ ବିକ୍ରି କରିବା ପାଇଁ ଚେଷ୍ଟା କଲା। ସେ ଆଣିବେ କି ଜିନିଷ, ସେ ଦ୍ରବ୍ୟଟାକୁ ସେ କିଣିବେ କି, କ୍ରୟ କରିବେ କି? ନାହିଁ, କରିବେ ନାହିଁ। ଏବଂ ଯେତିକି ଗ୍ରାହକ ତାଙ୍କ ପାଖକୁ ଯାଉଥିଲେ ସେମାନେ ମଧ୍ୟ ଆଉ ଯିବେ ନାହିଁ। କାହିଁକି ଯିବେ ନାହିଁ, କାହିଁକି କିଣିବେ ନାହିଁ ସେ ବିକ୍ରେତାଙ୍କଠୁ? ନା ତାଙ୍କେ ବଜାର ଦର ସମ୍ପର୍କରେ ସେମାନେ ଜାଣିଛନ୍ତି, ଏତିକି ଟଙ୍କା ଅଛି ତା ରେଟ୍ଟା, ଇଏ ଅଧିକ ରେଟ୍ ନେବାକୁ ଚେଷ୍ଟା କରୁଛି, ଅଧିକ ରେଟ୍ ନେଇଯାଉଛି, ଆମେ କାହିଁକି ତା ପାଖକୁ ଯିବା? ତେଣୁ ସେ କ'ଣ ହେବ, କଷ୍ଟମରମାନଙ୍କୁ ହରେଇକି ବସିବେ, ଗ୍ରାହକମାନଙ୍କୁ ହରାଇ ବସିବେ, ହେଲା। ବିକ୍ରେତାଙ୍କ ବଜାର ଦର ସମ୍ପର୍କରେ ଜ୍ଞାନ ଥିଲେ, କ୍ରେତାଙ୍କ ଜ୍ଞାନ ଥିଲେ ସେ ଅଧିକ ଦର କିଏ ଯଦି ଡିମାଣ୍ଡ କଲା ତା ପାଖକୁ ଆଉ ଯିବେନି। ବିକ୍ରେତାଙ୍କ ବଜାର ଦର ସମ୍ପର୍କରେ ଜ୍ଞାନ ଥିଲେ କ'ଣ ହେବ, ଦ୍ରବ୍ୟଟିକୁ ବଜାର ଦରଠାରୁ କମ୍ ଦରରେ ବିକ୍ରି କରି ସର୍ବନିମ୍ନ ଲାଭ ପାଇବାରୁ ବଞ୍ଚିତ ହେବେ ନାହିଁ। ସେ ଯଦି ଜଣେ ଜାଣିଥିବେ ନାଇଁ ଏତିକି ତାର ରେଟ୍ ଅଛି, ଗୋଟେ ଫାର୍ମ ଜାଣିଥିବ, ଗୋଟେ ସେଲର ଜାଣିଥିବ ଯେ ପ୍ରକୃତରେ ଆ ରେଟ୍ଟା 20 ଟଙ୍କା ଅଛି, ମୁଁ ଯଦି 18 ଟଙ୍କାରେ ଏଇଟାକୁ ବିକିବି, କମ୍ ଦରରେ ବିକିବି, ତାହେଲେ ମୁଁ ଯେଉଁ ସ୍ୱାଭାବିକ ଲାଭ ଟିକେ ପାଇବି ସେ ଲାଭ ମଧ୍ୟ ପାଇପାରିବି ନାହିଁ। ତେଣୁ ସେ କ'ଣ କରିବେ ନା ଯାହା ପ୍ରଚଳିତ ଦର ଅଛି ସେ ଦରରେ ହିଁ ଦ୍ରବ୍ୟଟିକୁ ବିକ୍ରି କରିବେ, ହେଲା। କ୍ରେତାମାନେ ମଧ୍ୟ ଯାହା ଦର ଅଛି ସେ ଦରରେ ହିଁ କ୍ରୟ କରିବେ। ତେଣୁ ଉଭୟଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିଲେ କ'ଣ ହେଉଛି ପିଲେ, ଅଟୋମେଟିକାଲି କ'ଣ ହେଉଛି ନା ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଦର ପ୍ରିଭେଲ୍ କରୁଛି, ବୁଝାପଡ଼ିଲା? ତେଣୁ ଇଏ ଆମେ ଜାଣିଲେ, ବୁଝାପଡ଼ିଲା 4 ନମ୍ବର ଫିଚର। ବର୍ତ୍ତମାନ ଆମେ 5 ନମ୍ବର ଫିଚରକୁ ଯିବା। କ'ଣ 5 ନମ୍ବର ଫିଚର, 5 ନମ୍ବର ବୈଶିଷ୍ଟ୍ୟ କ'ଣ ନା ଉତ୍ପାଦନ ସାଧନମାନଙ୍କ ପୂର୍ଣ୍ଣ ଗତିଶୀଳତା, perfect mobility of factors of production. Perfect mobility of factors of production ବା ଉତ୍ପାଦନ ସାଧନମାନଙ୍କ ପୂର୍ଣ୍ଣ ଗତିଶୀଳତା, ଏଇଟା ହେଲା ପିଲେ ଆଉ ଗୋଟେ ଫିଚର, ବୁଝାପଡ଼ିଲା ନା ନାହିଁ? ଏଇଟା ହେଲା 5 ନମ୍ବର ବୈଶିଷ୍ଟ୍ୟ, ଉତ୍ପାଦନର ସାଧନମାନଙ୍କ ପୂର୍ଣ୍ଣ ଗତିଶୀଳତା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉତ୍ପାଦନର ସାଧନ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବା ଗୋଟିଏ ପ୍ରତିଷ୍ଠାନରୁ ଅନ୍ୟ ଏକ ପ୍ରତିଷ୍ଠାନକୁ ଗତି କରିବାରେ କୌଣସି ପ୍ରତିବନ୍ଧକ ନଥାଏ, କୌଣସି ପ୍ରତିବନ୍ଧକ ନଥାଏ, ହେଲା। କ'ଣ ବୁଝିଲେ? ଉତ୍ପାଦନର ସାଧନ ଗୁଡ଼ିକ, ସାଧନ ମାନେ କ'ଣ ପିଲେ? ଉତ୍ପାଦନର ସାଧନ କାହାକୁ କୁହାଯିବ? ଆମେ ଜାଣିଛେ ଯେ factors of production, factors of production ବା ଉତ୍ପାଦନର ସାଧନ କ'ଣ? ଯାହା ଉତ୍ପାଦନ ପାଇଁ ଯାହା ନିତାନ୍ତ ଆବଶ୍ୟକ ଅଟେ। ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍ ଆମେ କହିଛେ ଆଗରୁ ଯେ ଏଇ ଯେଉଁ ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଏଗୁଡ଼ାକ ହେଲା ଉତ୍ପାଦନର ସାଧନ। ତେଣୁ ଏଇ ଉତ୍ପାଦନର ସାଧନମାନଙ୍କର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ'ଣ ଗତିଶୀଳତା ଦେଖାଯାଏ ବା ଚଳପ୍ରଚଳ ଦେଖାଯାଏ। ଦ୍ରବ୍ୟଗୁଡ଼ିକର ଚାହିଦାର ପରିବର୍ତ୍ତନ ସହିତ ସେମାନଙ୍କ ଯୋଗାଣର ପରିବର୍ତ୍ତନ ସମାନ ହେବା ନିମନ୍ତେ ଉତ୍ପାଦନ ସାଧନମାନଙ୍କ ଗତିଶୀଳତା ଆବଶ୍ୟକ ଅଟେ। କ'ଣ ହେଲା? ଦ୍ରବ୍ୟ ଗୁଡ଼ାକର ଚାହିଦାର ପରିବର୍ତ୍ତନ ହେଉଛି, ଆମେ ଜାଣିଛେ ଚାହିଦାର ପରିବର୍ତ୍ତନ ହେବ, ଅଧିକ କଷ୍ଟମର ହେଇଯିବେ, ଅଧିକ ଲୋକ ସଂଖ୍ୟା ହେଇଯିବେ, ଡିମାଣ୍ଡଟା ବଢ଼ିଯିବ। ଡିମାଣ୍ଡଟା ବଢ଼ିଲା ବେଳକୁ ଆମେ ଯଦି ଯୋଗାଣଟାକୁ ବଢ଼େଇବାନି, ଡିମାଣ୍ଡଟା କାହା ଦ୍ୱାରା ବଢ଼ୁଛି? କନଜ୍ୟୁମରମାନଙ୍କ ଦ୍ୱାରା। ଯୋଗାଣଟା କାହା ଦ୍ୱାରା ବଢ଼ୁଛି? ପ୍ରଡ୍ୟୁସରମାନଙ୍କ ଦ୍ୱାରା ବା ସେଲରମାନଙ୍କ ଦ୍ୱାରା। ତେଣୁ ଯେତେବେଳେ ଚାହିଦାଟା ବଢ଼ିଯିବ, ଡିମାଣ୍ଡ ବଢ଼ିଯିବ, ସପ୍ଲାଇଟାକୁ ମଧ୍ୟ ବଢ଼େଇବାକୁ ପଡ଼ିବ, ପ୍ରଡକ୍ସନଟାକୁ ବଢ଼େଇବାକୁ ପଡ଼ିବ। ପ୍ରଡକ୍ସନ୍ ବଢ଼େଇବାକୁ ହେଲେ କ'ଣ ହେବ? ଉତ୍ପାଦନର ସାଧନ ଗୁଡ଼ାକ ମିଳିଲେ ତ ପ୍ରଡକ୍ସନଟା। ଗୋଟେ ଜାଗାରେ ଜଣେ ଥିବ, ଗୋଟେ ଫାର୍ମ ଗୋଟେ, ସେ ଉତ୍ପାଦନର ସାଧନ ଗୁଡ଼ାକୁ ପାଇଲେ ତ ସେମାନଙ୍କୁ କ'ଣ ୟୁଜ୍ କରିକି ଉତ୍ପାଦନଟାକୁ ବଢ଼େଇବ ଏବଂ ଯୋଗାଣଟାକୁ ବୃଦ୍ଧି କରିବ। ତେଣୁ ଏଇ ଯେଉଁ ଚାହିଦାର ପରିବର୍ତ୍ତନ ସହିତ ଯୋଗାଣର ପରିବର୍ତ୍ତନକୁ ସମାନ ହେବା ପାଇଁ, ସମାନ କରିବା ପାଇଁ ଉତ୍ପାଦନର ସାଧନମାନଙ୍କ ଗତିଶୀଳତା ଆବଶ୍ୟକ ପଡ଼େ। ଚାହିଦା ଓ ଯୋଗାଣର ପରିମାଣରେ ଭିନ୍ନତା ଦେଖାଗଲେ ଦ୍ରବ୍ୟର ଦରରେ ମଧ୍ୟ ପରିବର୍ତ୍ତନ ଦେଖାଯିବ। ଦେଖାଯିବ ନା ନାହିଁ ପିଲେ? ଆମେ ଜାଣିଛୁ, ଯଦି ଯୋଗାଣ ଅପେକ୍ଷା ଚାହିଦା ଅଧିକ ହେଇଗଲା, ଗୋଟେ ଦ୍ରବ୍ୟର ଯୋଗାଣ ଯେତିକି ହେଉଛି ତାଠୁ ଚାହିଦା ଅଧିକ ହେଇଗଲା, ପ୍ରାଇସ୍ ବଢ଼ିଯିବ। ଯଦି ଚାହିଦା ଅପେକ୍ଷା ଯୋଗାଣ ଅଧିକ ହେଇଗଲା, ପ୍ରାଇସ୍ କମିଯିବ ନା ନାହିଁ? ତେଣୁ ଦରରେ ପରିବର୍ତ୍ତନ ହେଇଯିବ। କିନ୍ତୁ ଦର ପରିବର୍ତ୍ତନ ଯଦି ହେଲା, ଦରରେ ଭିନ୍ନତା ଦେଖାଗଲା, ସେଇଟା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଏକ ବୈଶିଷ୍ଟ୍ୟ ନୁହେଁ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଏକ ନିର୍ଦ୍ଦିଷ୍ଟ ଦର ରହିବା, ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଦର ରହିବା ନିତାନ୍ତ ଆବଶ୍ୟକ। ନିର୍ଦ୍ଦିଷ୍ଟ ଦର ରହିବା ପାଇଁ ଉତ୍ପାଦନର ସାଧନମାନଙ୍କର ପୂର୍ଣ୍ଣ ଗତିଶୀଳତା ଆବଶ୍ୟକ। ଯଦି ପୂର୍ଣ୍ଣ ଗତିଶୀଳତା ନ ହେବ, ତାହେଲେ କ'ଣ ହେବ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ, ଏହି ପ୍ରକାର ବଜାରରେ ଦ୍ରବ୍ୟର ଦରରେ ପରିବର୍ତ୍ତନ ଦେଖାଯିବ। ବୁଝାପଡ଼ିଲା ନା ନାହିଁ? ତେଣୁ ଉତ୍ପାଦନ ସାଧନମାନଙ୍କ ପୂର୍ଣ୍ଣ ଗତିଶୀଳତା କ'ଣ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଅନ୍ୟ ଏକ ବୈଶିଷ୍ଟ୍ୟ ଅଟେ। ଆମେ ନେକ୍ସଟ ଯିବା ପିଲେ, ଆଉ ଗୋଟେ ବୈଶିଷ୍ଟ୍ୟ ହେଲା 6 ନମ୍ବର ବୈଶିଷ୍ଟ୍ୟ ଦେଖିବା, ପରିବହନ ବ୍ୟୟର ଅନୁପସ୍ଥିତି, ଆବସେନ୍ସ ଅଫ୍ ଟ୍ରାନ୍ସପୋର୍ଟ କଷ୍ଟ। ପରିବହନ ବ୍ୟୟର ଅନୁପସ୍ଥିତି। ଗୋଟେ ଦ୍ରବ୍ୟକୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ନେବା ପାଇଁ ଯେଉଁ ବ୍ୟୟଟା ଆମେ ବହନ କରୁ, ତାକୁ ପରିବହନ ବ୍ୟୟ ବୋଲି କୁହାଯାଏ। କିନ୍ତୁ ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଗୋଟେ ଫିଚର ହେଉଛି, there is the absence of transport cost. Transport cost is not included. It means there is always absence of transport cost. ପରିବହନ ବ୍ୟୟର ଅନୁପସ୍ଥିତି ରହିଥାଏ। ଯଦି ପରିବହନ ବ୍ୟୟଟାକୁ ଆମେ ମିଶାଇ ଦେବୁ ପିଲାମାନେ ଦ୍ରବ୍ୟର ଦର ସହିତ, ତାହେଲେ କ'ଣ ହେବ? ଦରରେ ଭିନ୍ନତା ଦେଖାଯିବ। ତେଣୁ ପରିବହନ ବ୍ୟୟଟାକୁ ମଧ୍ୟ କାଲକୁଲେସନ୍ କରାଯାଇ ନଥାଏ ଏହି ପ୍ରକାର ବଜାରରେ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପରିବହନ ପରିବ୍ୟୟର ଅନୁପସ୍ଥିତି ଦେଖାଯାଏ। ଏଇଟା ହେଲା ଗୋଟେ ଫିଚର ପିଲେ, ବୁଝା ପଡ଼ିଲା? ଦେଖ, ତେଣୁ ଏଇ ଯେଉଁ ପରିବହନ ପରିବ୍ୟୟର ଅନୁପସ୍ଥିତି କ'ଣ ସେଟା? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କୌଣସି ଦ୍ରବ୍ୟର ପ୍ରତିଷ୍ଠାନ ଏବଂ କ୍ରେତାମାନେ ପରସ୍ପରର ଏତେ ନିକଟତର ହୋଇଥାନ୍ତି ଯେ କ୍ରେତାମାନଙ୍କ ନିକଟରେ ଦ୍ରବ୍ୟ ପହଞ୍ଚାଇବା ପାଇଁ କୌଣସି ପରିବହନ ଖର୍ଚ୍ଚ ବହନ କରିବାକୁ ପଡ଼ିନଥାଏ। ହେଲା? ଆରେ, ବାୟରମାନଙ୍କ ପାଖରେ କ'ଣ ମିଳିବ ଦ୍ରବ୍ୟଟାକୁ ପହଞ୍ଚିବା ପାଇଁ? ଯଦି ପରିବହନ ପରିବ୍ୟୟଟାକୁ ମିଶାଇ ଦିଆଯାଏ, କେଉଁ ବାୟର କୋଉଠି ଥିବେ, କେଉଁ ପ୍ରତିଷ୍ଠାନ କୋଉଠି ଥିବ, ଗୋଟିଏ ପ୍ରତିଷ୍ଠାନରୁ ଆଉ ଗୋଟେ ପ୍ରତିଷ୍ଠାନକୁ ଦ୍ରବ୍ୟ ଗୁଡ଼ାକ ଯଦି ଯିବ ବା ଗୋଟିଏ ପ୍ରତିଷ୍ଠାନରୁ କ୍ରେତାମାନଙ୍କ ପାଖକୁ ଦ୍ରବ୍ୟ ଯିବ, ତାହେଲେ କ'ଣ ହେବ? ପରିବହନ ଖର୍ଚ୍ଚ ଲାଗିବ। କିନ୍ତୁ ପରିବହନ ଖର୍ଚ୍ଚଟାକୁ ଯଦି ଆମେ ଇନକ୍ଲୁଡ଼ କରିଦେବା, ଅନ୍ତର୍ଭୁକ୍ତ କରିଦେବା, ତାହେଲେ ଦରରେ ଭିନ୍ନତା ଆସିଯିବ। ତେଣୁ ଆମେ ଏଠି କହିଛୁ ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରାୟ ଦ୍ରବ୍ୟର ପ୍ରତିଷ୍ଠାନ ଏବଂ କ୍ରେତାମାନେ ପରସ୍ପରର ଅତି ନିକଟତର ହୋଇକି ରହିଥାନ୍ତି। ସେମାନଙ୍କ ଭିତରେ ଗୋଟେ ଭଲ କମ୍ୟୁନିକେସନ୍ ରହିଥାଏ, ଭଲ ସମ୍ପର୍କ ରହିଥାଏ ଏବଂ ସେମାନଙ୍କ ପାଖରେ କୌଣସି ଦ୍ରବ୍ୟ ପହଞ୍ଚିବା ପାଇଁ ପରିବହନ ଖର୍ଚ୍ଚ ବହନ କରିବାକୁ ପଡ଼ିନଥାଏ। ପରିବହନ ପରିବ୍ୟୟର ଅନୁପସ୍ଥିତି ଯୋଗୁଁ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ପାଇଁ ଗୋଟିଏ ମାତ୍ର ଦର ପ୍ରଚଳିତ ହୁଏ। ଯଦି ପରିବହନ ପରିବ୍ୟୟକୁ ମିଶାଇ ଦେବା ପିଲାମାନେ, ଦ୍ରବ୍ୟଟିର ଦରରେ ପରିବର୍ତ୍ତନ ଆସିବ। ତେଣୁ ପରିବହନ ପରିବ୍ୟୟଟାକୁ ଆମେ ଏହି ପ୍ରକାର ବଜାରରେ ଅନ୍ତର୍ଭୁକ୍ତ କରୁନାହୁଁ। ହେଲା? ନେକ୍ସଟ ଆମେ ଫିଚର ଦେଖିବା ପିଲେ, 7 ନମ୍ବର ଫିଚର, ଯେଉଁଟା ଲାଷ୍ଟ ଫିଚର ଆମେ କହିବା, ସମାନ ଦର, ୟୁନିଫର୍ମ ପ୍ରାଇସ୍। ଗୋଟେ ଦ୍ରବ୍ୟର ଦର ପ୍ରତ୍ୟେକ ପ୍ରତିଷ୍ଠାନରେ ସମାନ ହେବା ଦ୍ୱାରା, ପ୍ରତ୍ୟେକ ସମୟରେ ସମାନ ହେବା ଦରକାର, ପ୍ରତ୍ୟେକ ସ୍ଥାନରେ ସମାନ ହେବା ଦରକାର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟର ବଜାରରେ ଉପସ୍ଥିତ ସମସ୍ତ କ୍ରେତା ଓ ବିକ୍ରେତାଙ୍କ ଦ୍ୱାରା ସୃଷ୍ଟି ହେଉଥିବା ସାମୂହିକ ଚାହିଦା ଓ ସାମୂହିକ ଯୋଗାଣକୁ ନେଇ ବଜାର ଦର ନିର୍ଦ୍ଧାରଣ କରାଯାଏ। ଆମେ ଜାଣିଛୁ ଯେ ଗୋଟେ ଦ୍ରବ୍ୟର ବଜାର ଦର କେମିତି ନିର୍ଦ୍ଧାରଣ କରାଯାଏ ନା ସାମୂହିକ ଚାହିଦା ଆଉ ସାମୂହିକ ଯୋଗାଣକୁ ନେଇକି। What is the total demand? What is total supply? ଏବଂ ଯେଉଁ ଦରରେ ଟୋଟାଲ ଡିମାଣ୍ଡ ଟୋଟାଲ ସପ୍ଲାଏ ପରସ୍ପର ସମାନ ହେଉଛନ୍ତି, ସେଇ ଦରକୁ ଆମେ ବଜାର ଦର ରୂପେ ନିର୍ଦ୍ଧାରଣ କରୁ ଏବଂ ଏଇ ବଜାର ଦରକୁ ସମସ୍ତ କ୍ରେତା ବିକ୍ରେତାଙ୍କ ଦ୍ୱାରା ଦ୍ରବ୍ୟର ଦର ରୂପେ ଗ୍ରହଣ କରାଯାଇଥାଏ। ବୁଝାପଡ଼ିଲା ନାହିଁ? ଏଇ ଯେଉଁ ବଜାର ଦର ପିଲାଏ, ବଜାର ଦରକୁ ସମସ୍ତ କ୍ରେତା ବିକ୍ରେତା ଦ୍ରବ୍ୟର ଦର ରୂପେ ଗ୍ରହଣ କରିବାକୁ ବାଧ୍ୟ ଅଟନ୍ତି। ଦ୍ରବ୍ୟର ସମସ୍ତ ପ୍ରତିଷ୍ଠାନ ଦ୍ରବ୍ୟର ସମସ୍ତ ଏକକକୁ ଗୋଟିଏ ଦରରେ ହିଁ ବିକ୍ରି କରିଥାନ୍ତି। Very important. ଏହି ପ୍ରକାର ବଜାରରେ ଦ୍ରବ୍ୟର ସମସ୍ତ ପ୍ରତିଷ୍ଠାନ, ବୁଝା ପଡ଼ିଲା ନା ନାହିଁ? ଦ୍ରବ୍ୟର ସମସ୍ତ ପ୍ରତିଷ୍ଠାନ ଦ୍ରବ୍ୟର ସମସ୍ତ ଏକକକୁ ଗୋଟିଏ ଦରରେ ହିଁ ବିକ୍ରୟ କରିଥାନ୍ତି ଏବଂ ସମସ୍ତ କ୍ରେତା ଦ୍ରବ୍ୟର ଯେକୌଣସି ପରିମାଣକୁ ସେହି ଦରରେ ହିଁ କ୍ରୟ କରିଥାନ୍ତି। ତେଣୁ ପ୍ରାଇସ୍ଟା ଯେକୌଣସି ଫାର୍ମ ଏଇ ଦ୍ରବ୍ୟଟାକୁ ବିକ୍ରି କରୁଛି, ଏଇ ଦ୍ରବ୍ୟ ସହିତ ଡିଲ୍ କରୁଛି, ସେ ଦ୍ରବ୍ୟର ଦରଟା ଗୋଟେ ନିର୍ଦ୍ଦିଷ୍ଟ ଦରକୁ, ସେ ନିର୍ଦ୍ଦିଷ୍ଟ ଦରରେ ହିଁ ସମସ୍ତ ପ୍ରତିଷ୍ଠାନ ସେଇ ଦର ଦ୍ରବ୍ୟଟାକୁ ବିକ୍ରି କରିବାକୁ ବାଧ୍ୟ ଅଟନ୍ତି ଏବଂ ସମସ୍ତ କ୍ରେତା ମଧ୍ୟ ଏକ ନିର୍ଦ୍ଦିଷ୍ଟ ଦରରେ ସେଇ ଦ୍ରବ୍ୟକୁ କ୍ରୟ କରିଥାନ୍ତି। ତେଣୁ ଏହି ପ୍ରକାର ବଜାରରେ ସମଜାତୀୟ ଦ୍ରବ୍ୟ ରହିଥାଏ, ଅସଂଖ୍ୟ କ୍ରେତା ବିକ୍ରେତା ରହିଥାନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଦର ରହିଥାଏ। ଏକ ନିର୍ଦ୍ଦିଷ୍ଟ ଦରରେ ଅସଂଖ୍ୟ କ୍ରେତା ବିକ୍ରେତାଙ୍କ ମଧ୍ୟରେ ଏକ ସମଜାତୀୟ ଦ୍ରବ୍ୟର କ'ଣ କ୍ରୟ ବିକ୍ରୟ ଚାଲିଥାଏ। ତ ଇଏ ହେଲା ପିଲାମାନେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର 7 ଗୋଟି ମୁଖ୍ୟ ବୈଶିଷ୍ଟ୍ୟ।